ହ୍ୟାଲୋ, କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି? ଆଜି ଆମ ଘରୁ ପ୍ରଥମାଷ୍ଟମୀ କରିବା ପାଇଁ ମୋ ବୋଉ ପଠେଇଛି ସବୁ ଜିନିଷ। ଆପଣମାନଙ୍କ ଘରୁ ତ ସମସ୍ତଙ୍କର ଆସି ସାରିବନି। ଆଜି ଆମ ଘରୁ କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ହେଲା, ଦେଖନ୍ତୁ ମୋ ବୋଉ କ'ଣ କ'ଣ ସବୁ ପଠେଇଛି। ଫାଷ୍ଟ ମୁଁ ସେଇପଟୁ ଷ୍ଟାର୍ଟ କରୁଛି। ହେଲା, ଇଏ ଦେଖନ୍ତୁ, ପିଠଉ ବାଟିକିନା ପଠେଇ ଦେଇଛି। କାଲି ସକାଳୁ ସାଙ୍ଗେ ସାଙ୍ଗେ ପିଠା କରିକିନା ମୋ ପୁଅକୁ ପଢ଼ୁଆ କରିବା ପାଇଁ ପିଠଉ ପଠେଇ ଦେଇଛି। ସଉଦା ହିସାବରେ ଦେଖନ୍ତୁ, ଡାଲି, ତେଲ, ଚିନି, ସାବୁନ, ଏସବୁ ଜିନିଷ ସେ ତାର ପଠେଇଛି। ତା ମନ ଇଚ୍ଛା ସେ ତାର ପଠେଇଛି ସବୁ ସଉଦାପତ୍ର। ଇଏ ଦେଖନ୍ତୁ, ମୋ ଛୁଆ ଖାଇବା ପାଇଁ ଗୋଟେ ଚୋକୋପାଇର ପ୍ୟାକେଟ୍ ପଠେଇଛି। ତା ଦେହରେ ପିଆଜ, ଅଦା, ଏଠି ସାରୁ, ଆଳୁ, ରସୁଣ, ତା ସହିତ ଦେଖନ୍ତୁ ବାଇଗଣ, ମୂଳା, ବିନ୍ସ, ଟମାଟର, ଲେମ୍ବୁ, ଗାଜର, ଇଏ କମଳା, ଇଏ ହେଉଛି ସଜନା ଛୁଇଁ, ଝୁଡ଼ୁଙ୍ଗ, ମାଟି ଆଳୁ, କୋବି, କ'ଣ ଏଇଟା, ନଡ଼ିଆ, ପୋଟଳ। ତା ସହିତ ସବୁ ପକେଇକି ରାନ୍ଧି ସାରିଲା ପରେ ପକେଇବା ପାଇଁ ଦେଇଛି ଧଣିଆ ପତ୍ର। ତା ସହିତ ପୋଇ ଦେଇଛି। ତା ସହିତ ଦେଖନ୍ତୁ ମୋର ଫେଭରେଟ୍ ଜିନିଷ କ'ଣ କ'ଣ ପଠେଇଛି। ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଦେଖନ୍ତୁ ମୋ ବୋଉ ସବୁ ପ୍ରକାର ପିଠା କରିକିନା ପଠେଇ ଦେଇଛି। କାଲି ବାସ୍ ମୁଁ 7ଟା ପିଠା କରିବି ମୋ ପୁଅକୁ ବନ୍ଧେଇବା ପାଇଁକା। ତା ଛଡ଼ା ମୋର ଆଉ ପିଠା କରିବାର ହିଁ ନାହିଁ, କାରଣ ମୋ ବୋଉ ପିଠା କରିକିନା ପଠେଇଛି। ମୁଁ ଦେଖାଉଛି, ତିନି ପ୍ରକାର ପିଠା ସେ କରିକିନା ପଠେଇଛି। ତାଙ୍କ ଜୋଇଁ ଖାଇବାକୁ ପସନ୍ଦ କରନ୍ତି ବିନା ପୁରରେ ସାଧା ସାଧା ଏଣ୍ଡୁରି ସେ କରିକିନା ଦେଇଛି। ମୋତେ ପସନ୍ଦ ପୁରରେ ଖାଇବା ପାଇଁକା, ସେ ବି ପୁଣି ଛେନା ପୁରରେ। ସେଥିପାଇଁକା ଛେନା ପୁରରେ ଅଲଗା ପିଠା କରିକିନା ପଠେଇଛି। ଦେଖନ୍ତୁ, ଏଣ୍ଡୁରି ଛେନା ପୁରରେ ଅଲଗା, ଏଇଟା ନଡ଼ିଆ ଆଉ ଛେନା ମିଶେଇକିନା ପୁର ଦେଇଛି, ସେଥିପାଇଁକା ଏଇଟା ବି ଅଲଗା ପଠେଇଛି। ତିନି ପ୍ରକାର ପିଠା ସେ କରିକିନା ପଠେଇଛି, ଦେଖିଲେ ନା ନାଇଁ? ତାପରେ ଆଉ ଗୋଟେ ସ୍ପେଶାଲ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ଆସିଛି ଆଜି ଆମ ଘରୁ ମୋ ପାଇଁକା। ଦେଖନ୍ତୁ, ଶୁଖୁଆ। ଶୁଖୁଆ ସ୍ପେଶାଲି ମୋ ବୋଉ ପଠେଇଛି। ମୁଁ ଆକୁ ରଖି ରଖିକିନା ମାସ ସାରା ଖାଏ ଶୁଖୁଆଟା। ତାଙ୍କ ଜୋଇଁ ଖାଇବା ପାଇଁକା ଭଲ ପାଆନ୍ତି ଦେଶୀ ଚୁନା ମାଛ, ସେଥିପାଇଁକା ସେ ଦେଶୀ ଚୁନା ମାଛ ପଠେଇଛି। ସବୁ ମିକ୍ସ ମାଛକୁ ଭାଜିକିନା ପଠେଇ ଦେଇଛି। ଇଏ ଦେଖନ୍ତୁ ମଟନ୍, ମଟନ୍ କଷିକିନା ସେ ଦେଇଛି। ଏଇଥିରେ ଜାଗା ଧରିନି, ସେଥିପାଇଁକା ମଟନ୍ କଷାର ଆଳୁ ଆଉ ଏସବୁ ଟିକେ ଅଲଗା ବାହାର କରିକିନା ଗୋଟେ ଜାଗାରେ ପ୍ୟାକ୍ କରିଦେଇଛି ମଟନ୍ କଷା। ତା ସହିତ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ମା ଗୋଟେ ଶବ୍ଦ ସତ କଥା ମାନେ ଶୁଣିଦେଲେ ବି ଯେମିତି ଲାଗେ, ତାର ମନ ଭିତରଟା ବି ସେମିତି ହେଇଯାଏ। କାରଣ ଗୋଟେ ଜିନିଷ ଜାଣିଛନ୍ତି, ଆଜି ମୁଁ ଘରକୁ ଫୋନ୍ କରିଥିଲି। ଫୋନ୍ କଲା ବେଳକୁ କ'ଣ ତାଙ୍କର ହେଇଥିଲା? କଦଳୀ ଭଜା। ମାନେ ମୋତେ କଦଳୀ ଭଜା ବହୁତ ପସନ୍ଦ, ଆଉ ତମେମାନେ କରିକିନା ଖାଉଛ, ମୁଁ ଯେତେବେଳେ ଯାଉଛି ସବୁବେଳେ ଖାଲି ମାଛ ମାଛ ଖାଇଦେଇ ପଳେଇ ଆସୁଛି। ମୋର କେତେବେଳେ ମନେ ପଡ଼ୁନି ଟିକେ କଦଳୀ ଭଜା ଖାଇକିନା ଆସିବାକୁ। ସେଥିପାଇଁକା ମୋ ବୋଉ ଦେଖନ୍ତୁ ଏତିକି ଗୋଟେ ଛୋଟିଆ ଟିଫିନରେ ମୋ ପାଇଁକା କଦଳୀ ଭଜା ପଠେଇଛି। ଦେଖାଉଛି ଆପଣଙ୍କୁ, ଯଦି ଆପଣ ବିଲିଭ୍ କରିବେନି। ଦେଖନ୍ତୁ, ସୋରିଷ ମସଲା ଦିଆ ହେଇକିନା ଆଳୁ କଦଳୀ ଏସବୁ ମିଶେଇକିନା ଭଜା ହେଇଛି। ଏଇଟା ମୋତେ ବହୁତ ଭଲ ଲାଗେ ସାଧାରେ ପଖାଳରେ ଖାଇବା ପାଇଁକା। ସେଥିପାଇଁକା ମୋ ବୋଉ କଦଳୀ ଆଉ ଆଳୁ ବେସର ଦେଇକିନା ପଠେଇଛି। ସତରେ ମା ମନ ଯଦି ଥରେ ଶୁଣିଦେବ ନା ପିଲା କିଛି ଖାଇବା ପାଇଁକା ଚାହୁଁଛି, ଆଉ ତା ମନ କେବେ ବି ହେଲେ ସ୍ଥିର ହେବନି। ସେଥିପାଇଁକା ସେ ପଠେଇବ, ପଠେଇବା କଥା ହିଁ ପଠେଇବ। ଏତିକି ଟିକେ ହଉ ପଛେ ସେ ପଠେଇବ। ଆଉ ଗୋଟେ ଜିନିଷ, ଏତେ ସବୁ ଜିନିଷ ପରେ ବି ମୁଁ ଜମା ବି ଖୁସି ନାହିଁ, ଜାଣିଛନ୍ତି ନା ନାଇଁ? କାହିଁକି? କାରଣ ଆମ ଘର ଭିତରେ ମୁଁ ହେଉଛି ବଡ଼, କିନ୍ତୁ ମୋ ପାଇଁକା ମୋ ବୋଉ ସବୁଥର କଟନ୍ ଶାଢ଼ୀ ପଠାଏ, ଏଥର କିଛି ନାହିଁ। ମୋ ପାଇଁ କଟନ୍ ଶାଢ଼ୀ ଗୋଟେ ବି ପଠେଇନି। କାଲି ଗୋଟେ ସବୁଠାରୁ ଚିରା ଫଟା ଶାଢ଼ୀ ପିନ୍ଧିକିନା ଫଟୋ ଛାଡ଼ିବି ମୋ ବୋଉ ପାଖକୁ। ବାସ୍, ମୁଁ ଏମିତି ଚିରା ଫଟା ପିନ୍ଧିକିନା ବୁଲୁଛି, ତୁ ତ ଦେଇନୁ, ଆଉ କ'ଣ ପିନ୍ଧିବି? ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ମୋ ବୋଉ ଦେଇଛି। ଆମ ସେପଟରେ ଏସବୁ କାଠ ମାଳି ପକେଇକିନା ପ୍ରଥମାଷ୍ଟମୀରେ ବନ୍ଧା ହୁଅନ୍ତି। ପିଠଉ ଲାଗିଯାଇଛି ଦେଖନ୍ତୁ, ସେ ପିଠଉ ଜାଗାଟା ଦେଇଛି, ପିଠଉ ଜାଗାଟା ଫୁଲିକିନା ପୁରା ବାହାରି ଯାଇଛି। ତା ଦେହରୁ ବାହାରିଗଲା, ଚାରିଆଡ଼େ ସବୁ ଲାଗିଯାଇଛି, ସବୁ ପରିବାପତ୍ର ଲାଗିଯାଇଥିଲା। ତାକୁ ମୁଁ ସବୁ ଧୁଆଧୁଇ କରିଲି, ଇଏ କରିଲି। ଇଏ ଦେଖନ୍ତୁ କାଠମାଳି, ଆମ ସେପଟରେ ବିରଜା ସାଇଡ଼୍ରେ କାଠମାଳି ଆମର ପଢ଼ୁଆ ଅଷ୍ଟମୀରେ ନିହାତି ପକାଇବା ଦରକାର। କାଠମାଳି ଇଏ ହେଉଛନ୍ତି ଫୁଲମାଳି ସେଇଟା, ଏଇଟା ହେଉଛି କାଠମାଳି। ଦେଖିଲେ, ଏଇଟା ଆମର ପ୍ରଥମାଷ୍ଟମୀରେ ସେପଟେ ସମସ୍ତେ ପକାନ୍ତି। ଇଏ ହେଇଗଲା। ମୋ ବୋଉ ପଇସା ବି ଦେଇଛି ହେଲା, କିନ୍ତୁ ଏ ପଇସାଟା ମୋ ପାଇଁକା ନୁହଁ, ମୋ ପୁଅର ଆଉ ମୋ ଝିଅର। ତାଙ୍କ ଜୋଇଁଙ୍କ ପାଖକୁ ଅଲଗା ତାଙ୍କ ଆକାଉଣ୍ଟରେ ପଳେଇ ଆସିଛି, ସେଇଟା ସେ ମୋତେ କହିବେନି। 5000 ଟଙ୍କା ଦେଇଛି ମୋ ବୋଉ ମୋ ପୁଅ ଆଉ ମୋ ଝିଅ ପାଇଁକା। ଆଉ ମୋତେ କିଛି ବି ଦେଇନି, ମୋ ପାଇଁକା କଟନ୍ ଶାଢ଼ୀ ଖଣ୍ଡେ ବି ପଠେଇନି। ସତରେ ବାହାଘର ପରେ ଝିଅମାନଙ୍କୁ ବାହାଘର କରିସାରିଲା ପରେ ମା ମାନେ ଏମିତି ବଦଳି ଯାଆନ୍ତି, ମୁଁ କେବେ ଜାଣିନଥିଲି।
ମୋ ପାଇଁ ଗୋଟେ କଟନ ଶାଢ଼ୀ ପଠେଇ ପାରିଲୁନି ଲୋ ବୋଉ? ମୁଁ କାଲି କ'ଣ ପିନ୍ଧିବି? କାଲି ଗୋଟେ ଚିରା ନାଇଟ୍ ପିନ୍ଧିକିନା ଫଟୋ ପଠେଇବି, ଦେଖିବୁ। ଏଇ କଥାଟା ମୋ ସ୍ୱାମୀ ଯଦି ଶୁଣନ୍ତେ, ମୋ ନେଇ କାଲି ଖଣ୍ଡେ ନୂଆ ଆଣନ୍ତେ। ବାହାଘର ପରେ ଆଉ ନୂଆ ପିନ୍ଧିବାର ସଉକ ହିଁ ନାହିଁ। ପ୍ରଥମାଷ୍ଟମୀରେ ଆଗରୁ ମାନେ କିଏ ପିନ୍ଧୁ କି ନ ପିନ୍ଧୁ, ଆଗ ମୋ ପାଇଁକା ହବା କଥା ହବ। କିନ୍ତୁ ଏବେ ମା ତୁ ପିନ୍ଧିଲେ ପିନ୍ଧି, ନହେଲେ ନାହିଁ, ଆଗେ ତ ଛୁଆ ପାଇଁକା ପଠା ହବ, ଆଗେ ତ ସ୍ୱାମୀ ପାଇଁକା ପଠା ହବ। ଦେଖିଲେ, ମୋ ସ୍ୱାମୀ ହେଉଛନ୍ତି ଆଙ୍କ ଘରର ସାନ, ମୁଁ ହେଉଛି ଆମ ଘରର ବଡ଼। ମୁଁ ସବୁ ବର୍ଷ ପିନ୍ଧେ ଯେ ଏ ବର୍ଷ କାହିଁକି ଜାଣି ମୋ ବୋଉ ଦେଇନି। ଠିକ୍ ଅଛି, ଆପଣମାନେ ଆଜି ପିଠାପଣା ଖାଆନ୍ତୁ, ପିଅନ୍ତୁ ଆଉ ଅଷ୍ଟମୀ ସେଲିବ୍ରେସନ୍ କରନ୍ତୁ, ପିଲାମାନଙ୍କ ସହିତ ଖୁସି ରୁହନ୍ତୁ। ତେଣୁକରି ଅଷ୍ଟମୀରେ କିଛି କମ୍ପ୍ରମାଇଜ୍ ନାହିଁ, ପିଠା ଖାଇବାରେ ନୋ କମ୍ପ୍ରମାଇଜ୍। ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ, ହସ ଖୁସିରେ ଦିନ ବିତେଇ ଦିଅନ୍ତୁ। Bye bye, tata. Happy ପ୍ରଥମାଷ୍ଟମୀ ସାଙ୍ଗମାନେ, ଜୟ ଜଗନ୍ନାଥ।